ବଦଳିଗଲେ ସବୁ କଏଦୀ, ପୋଲିସ ଦେଖି ଖୁସି ହୋଇଗଲା। ଦିନେ ନିଷ୍ଠୁର ହୋଇ ଅପରାଧ କରିଦେଇଥିଲେ, ଆଉ ଜେଲ୍ ଆସି ଏମିତି ବଦଳିଗଲେ କଏଦୀ। ଜେଲ୍ ଭିତରେ ବସି ଖାଇବୁନି, ଆମେ ଚାଷ କରିବୁ। ହଁ ଆଜ୍ଞା, ଯେଉଁ ପୋଲିସ ରାଗ ତମ ତମ ହୋଇ ଅପରାଧୀଙ୍କୁ ଜେଲ୍ ଭିତରେ ଅନାଉଥିଲେ, ଆଜି ସେହି ଅପରାଧୀ ଏମିତି କାମ କରି ଦେଖାଇଛନ୍ତି, ପୋଲିସ ବାବୁ ବି ଦେଖି ଖୁସି ହୋଇଯାଇଛନ୍ତି। ଜେଲ୍ କଥା ଶୁଣିଲେ କିଏ ଡରେ ତ କିଏ କୁହେ ଜେଲରେ ଯାଇ ବସିକି ଖାଉଛନ୍ତି ଅପରାଧୀମାନେ। କିନ୍ତୁ ଏହି ଅପରାଧୀମାନେ ବସିକି ଖାଇବାକୁ ବିଲକୁଲ ପସନ୍ଦ କରିନାହାନ୍ତି। ହଁ ଆଜ୍ଞା, ଏ କଏଦୀମାନଙ୍କର ଜୀବନ ବଦଳି ଯାଇଛି। ଦିନ ଏମିତି ଥିଲା, କିଏ ହତ୍ୟା ତ କିଏ ଚୋରି ବା କିଏ ଆକ୍ରମଣ କରି ଅନ୍ୟାନ୍ୟ ଘଟଣାରେ ଏଭଳି ଗିରଫ ହୋଇ ଜେଲକୁ ଆସିଥିଲେ। ସେଦିନ ମଣିଷ ପଣିଆ ପାଖରେ ନଥିଲା, ନିଷ୍ଠୁର ହୋଇ ଅପରାଧ କରି ଚାଲିଥିଲେ ଆଉ ସେହି ଅପରାଧ ପାଇଁ ଏଭଳି ଜେଲରେ ଥିଲେ। ହେଲେ ଏହି କଏଦୀମାନେ ଆଜି ଯେମିତି ପୁରା ଭଲ ମଣିଷ ପାଲଟି ଯାଇଛନ୍ତି, ଧୀରେ ଧୀରେ ସୁଧୁରି ଯାଇଛନ୍ତି, ମଣିଷ ପଣିଆ ନିଜର ଦେଖାଇଛନ୍ତି ଆଉ ଏବେ ଏମିତି ସୁନ୍ଦର ଚାଷ କରିଛନ୍ତି।
ଦୀର୍ଘ 10 ବର୍ଷ ହେଲା ରହି ଆସିଛେ। ଇନ ବାହାରକେ ଆସିଲେ କାମ ଧାମ କଲେ ଆମକୁ ଜହ ଭଲ ଲାଗ୍ସି। ଆରୁ ଆମେ ବି କାମ ଧାମ କରିକିରି, ରୋଜଗାର କରିକିରି ଆମେ ଭିତରକେ ବି ପନିପରିବା ଦଉଛୁଁ। ଜହ୍ନି, ଭେଣ୍ଡି, ମୂଲା, ବାଇଗଣ, ଟମାଟର ସବୁ କିଛି ଭିତରକେ ଦଉଛୁ। ଆମର ଆସାମୀ ଭାଇ ବି ଖାଉଛନ୍। ଆରୁ ବଲିଗଲେ ଆମେ କିଛିଟା ବିକି ବି ଦେଉଛୁଁ ଆର୍ ସରକାରକେ ଦୁଇ ପଇସା ଦେଖଉଛୁଁ, ଆମେ ବି ଦୁଇ ପଇସା ପାଉଛୁ ଆଜ୍ଞା।
ଯେନ୍ ବିକୁଛନ୍ ବାହାରେ, ଲୋକ ଆସୁଛନ୍, ନଉଛନ୍, କାଣା ବୋଲୁଛନ୍?
ହଁ, ଭଲ୍ ଜିନିଷ୍ ହଉଛେ। ଯେନ୍ଟା ଅଫ୍ ସିଜନ୍ରେ ଯେନ୍ ଜିନିଷ୍ ମାନେ ନି ବହରେଇ ପାରବା, ତୁମେ ଜେଲ୍ ଭିତରେ ବହରେଇ ପାରୁଛନ୍ ବୋଲି ଆମକୁ ବହୁତ ଟିକେ ପ୍ରଶଂସା ବି କରସନ୍।
ହଁ ଆଜ୍ଞା, ଏ କଏଦୀମାନେ ଏବେ ଚାଷ କରିଛନ୍ତି ଆଉ ଜମିରେ କେମିତି ଫଳିଛି ସବୁଜ ପନିପରିବା, ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଏ ଜେଲର ପରିସର ପାଲଟି ଯାଇଛି କୃଷି ଉଦ୍ୟାନ। ପୂର୍ବରୁ ଆପଣ ବିଲ ବାଡ଼ି, ଘର ବାରି, ଏମିତିକି ଅନେକ ସ୍ଥାନରେ ପରିବା ଚାଷ କରୁଥିବା ଦେଖିଥିବେ। ହେଲେ ଏବେ ବଲାଙ୍ଗୀର ଜିଲ୍ଲା କାରାଗାର ପରିସରରେ ଦେଖିବାକୁ ମିଳିଛି ସବୁଜ ପନିପରିବାର ନିଆରା ଚାଷ। ଜୈବିକ ପଦ୍ଧତିରେ ବିନା କୌଣସି ରାସାୟନିକ ସାର ଓ କୀଟନାଶକ ପ୍ରୟୋଗରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବେଶ୍ ଚର୍ଚ୍ଚାରେ ବଲାଙ୍ଗୀରର ଜେଲ୍ ଅନ୍ତେବାସୀ। କହିବାକୁ ଗଲେ ଜେଲର ଅନ୍ତେବାସୀ ତଥା କଏଦୀଙ୍କ ହାତରେ ସବୁଜ ପନିପରିବା। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜେଲର କଥା, ଯେଉଁଠାରେ ନିଜେ କଏଦୀମାନେ ଚାଷ କରି ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଆଜ୍ଞା, ଆମକେ ଇଟା ଗଭର୍ଣ୍ଣମେଣ୍ଟ ଆମକେ ବାହାରକେ କାମ କରାବାର୍ ଲାଗି ଆନୁଛନ୍। ଆମେ ଇଟା ବହୁତ ସୁବିଧା ପାଇଛୁଁ। କାମ କରିକିରି ଆମର୍ ଦିନ ବି ବହୁତ ଇନେ ସମୟ ଭଲ୍ କରି କଟୁଛେ ଆର୍ ଚାଷବାସ ବହୁତ ଭଲ୍ କରି କାମ କରୁଛୁଁ।
କାଣା କାଣା ଚାଷ କରୁଛ?
ଚାଷ ବହୁତ ଚାଷ, ଇଟା ପାତଲଘଣ୍ଟା, ବାଇଗଣ, କୋବି, ଝୁନଗା, ଜହ୍ନି ସବୁ ଚାଷ ହଉଛି ନାଇଁ, କର୍ଲା ସବୁ ହଉଛି।
ଯେତିକି ଚାଷ ଅଛି ସବୁ ନିଜେ ଚାଷ କଲା ପରେ ବିକସ ଆର୍ କାଣା?
ହଁ, ଆମେ ନିଜେ ବିକସୁଁ ବି, ଭିତରକେ ଦେସୁଁ ବି, ଆମର ଜେଲ୍ ତରଫକେ ଯାଏସି।
ତେବେ ଯେଉଁ ଜେଲକୁ ଯିବା ପାଇଁ ଲୋକମାନେ ଭୟ କରନ୍ତି, ଡରନ୍ତି, ଏବେ ସେହି ଜେଲର ଏହି କଏଦୀମାନଙ୍କର କାହାଣୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଆଜ୍ଞା, ତାଜା ତାଜା ପନିପରିବା ମାର୍କେଟ ଠାରୁ କମ୍ ରେଟ୍ରେ ଏଠାରେ କିଣି ଲୋକମାନେ ମଧ୍ୟ ଖୁସି।
ଆଜ୍ଞା, ମୁଁ ରେଗୁଲାର ଆସେ ଆଉ ମୋତେ ବହୁତ ଭଲ ଲାଗେ। ବହୁତ ସ୍ୱାଦ, ମାନେ ବହୁତ ସ୍ୱାଦ ଅଛି ଏମାନଙ୍କର। ଆମେ ଯାହା ବଜାରରୁ କିଣିବା, ଏଠୁ କିଣିବାରେ ବହୁତ ପାର୍ଥକ୍ୟ ରହୁଛି। ଏମାନେ ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ମେଥଡ଼ରେ କରୁଛନ୍ତି। ତେଣୁ ନିଶ୍ଚୟ ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ, ସୁଯୋଗ ମିଳେ ଯେତେବେଳେ ବି ମୁଁ ଏଠି ନେଇକି ଯାଏ ଆଉ ବହୁତ ଭଲ ଲାଗେ।
ବଜାରଠୁ ଟିକେ ଶସ୍ତା ମିଳେ କି ଏଠି?
ନିଶ୍ଚୟ, ବଜାରରୁ ବି ଶସ୍ତା ମିଳେ ଆଉ ବହୁତ ଉତ୍କୃଷ୍ଟ ଗୁଣର ମିଳେ।
ପ୍ରତିଦିନ ସଜବାଜ ହୋଇ ଜେଲ୍ ଭିତରେ ଥିବା ଚାଷ ଜମିକୁ ବାହାରି ପଡ଼ନ୍ତି ଆଉ ବିନା ସାର ଦିଆ ସବୁଜ ପନିପରିବା ଚାଷ କରନ୍ତି। ଆଉ ସେହି ପରିବାକୁ ଲୋକେ ଜେଲ୍ ଭିତରେ ବଲାଙ୍ଗୀରବାସୀଙ୍କୁ ବିକ୍ରି କରିଥାନ୍ତି, ତାହା ପୁଣି ମାର୍କେଟ ଠାରୁ କମ୍ ରେଟ୍ରେ। ଲୋକେ ମଧ୍ୟ ଆଗ୍ରହ ସହକାରେ କିଣି ଧନ୍ୟବାଦ ବି ଦିଅନ୍ତି। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।